ନିମ୍ନମାନର ପିଚୁରାସ୍ତା ପାଇଁ ସ୍ଥାନୀୟ ବାସିନ୍ଦା ଅଶାନ୍ତି। ସରକାର ଜନସାଧାରଣଙ୍କର ଯାତାୟାତ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ନିମ୍ନମାନର କାମ ଦେଖି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଖଣ୍ଟହର ପଞ୍ଚାୟତ ମହୁଲଗାଡ଼ିଆ ଗ୍ରାମର ସ୍ଥାନୀୟ ବାସିନ୍ଦା ଅଶାନ୍ତି। ଏହି ରାସ୍ତାଟି ଢେଙ୍କିକୋଟରୁ ବାହାରି ପଣ୍ଡାପଡ଼ା ଜଙ୍ଘିରାକୁ ସଂଯୋଗ କରୁଥିବା ବେଳେ ଅନେକ ଜାଗାରେ ରାସ୍ତା ଖରାପ ରହୁଛି। ଯଦିଓ ସରକାର କିଛି ସାଙ୍କସନ୍ କରୁଛନ୍ତି, ସେସବୁ କାମ ଠିକ୍ ଭାବରେ ହୋଇପାରୁନାହିଁ। ଆସନ୍ତୁ ଶୁଣିବା ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା। ପିଚୁ କେତେ ଦିନର ହେବ?
3-4 ଦିନ।
ନା, ତଥାପି ହଁ, ମାସେ ଦେଢ଼ ମାସ ହେଇଯିବ।
ମାସେ ଦେଢ଼ ମାସ ନେଇକି। ସ୍ଥାନୀୟ ଲୋକ ଅଛନ୍ତି, ସେ ବିଷୟରେ କଥାବାର୍ତ୍ତା ହେବା। ଆଜ୍ଞା, ଆପଣଙ୍କର ପରିଚୟ?
ହଁ, କୃଷ୍ଣଚନ୍ଦ୍ର ନାୟକ, ମହୁଲ ଗାଡ଼ିଆ। ଆଉ ତ ଆମର ଏଇ ଯେଉଁ ରୋଡ଼ଟା ଏଇ ମାସେ ଭିତରେ କାମ ହେଇଛି। ଆଉ ଦେଖ, ଏଇନା ଉଠିଗଲାନି, ବର୍ଷା ପାଣି ହେଲେ ବି ଆଉ ଥରେ ଉଠିଯିବ। ଆଉ ଲାଷ୍ଟିଂ ବି ଆଉ କରିବ ନାହିଁ ରୋଡ଼।
ଆଚ୍ଛା, ପୂର୍ବରେ ଦେଖିଥିଲେ ରାସ୍ତାର ଅବସ୍ଥା ଯାହା ଥିଲା, ତ ଲୋକମାନେ ଅନେକ ହଇରାଣ ହେଉଥିଲେ। ତାପରେ ଖୁସି ଲାଗୁଥିଲା କି ନୂଆ ରାସ୍ତା ହେଉଛି, ଭଲରେ ଯିବା ଆସିବା କରିବା। କିନ୍ତୁ ଏବେ ଘରେ ନ ପଶୁଣୁ ଚାଳ ବାଜିଲା ଭଳି ଦୃଶ୍ୟ, ଯେମିତିକି ପିଚୁ ଉଠି ଯାଉଛି। ଯଦି ବର୍ତ୍ତମାନ ଠାରୁ ପିଚୁ ଉଠିବ, କେତେ ବର୍ଷ ଲାଷ୍ଟିଂ କରିବ, କେତେ ଦିନ ଲାଷ୍ଟିଂ କରିବ, ଏ ବିଷୟରେ କ'ଣ କହିବେ?
ଏ ତ ମୁଁ ଯାହା ଦେଖୁଛି, 6 ମାସ ଭିତରେ ବି ରହିବ କି ନାହିଁ। ଯଦି ବର୍ଷା ହେଲା ତ ଉଠିଯିବ। ଲୋକମାନେ ବହୁତ ହଇରାଣ ହେବୁ ଆଉଥରେ ଯିବା ଆସିବା ପାଇଁ। ଆଉ ଗାଡ଼ି ମଟର ଯିବା ଆସିବା ବହୁତ ଯାତାୟାତ କରିବାକୁ ହଇରାଣ ହେବୁ।
ଆଜ୍ଞା ଆଜ୍ଞା
ତାପରେ ତ ପିଚୁ ଉଠିଲା ମାନେ ତ ମେଣ୍ଟାଲି ବି ଉଠିଯିବ, ସରିଲା। ଆଉ ତାପରେ ତ ଆଉ ଯାଇତେ କଷ୍ଟ ହେବ, ଗାଡ଼ି ମଟର ଯିବାକୁ ହଇରାଣ ହେବୁ ଆଉ।
ଆଉ ଜଣେ ଭାଇ ଅଛନ୍ତି, ସେ ବିଷୟରେ କଥାବାର୍ତ୍ତା ହେବା। ଆପଣଙ୍କର ନାଁ କ'ଣ?
ମୋ ନାଁ ଶ୍ରୀକାନ୍ତ ନାୟକ।
ଘର?
ମୁଁ ସ୍ଥାନୀୟ ବାସିନ୍ଦା, ମହୁଲଗାଡ଼ିଆ।
ଆଜ୍ଞା, ଏ ବିଷୟରେ କ'ଣ କହିବେ? ଏଇ ଯେଉଁ ପିଚୁ ଉଠି ଯାଉଛି, ନୂଆ ପିଚୁ, ଏ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଯେଉଁ ଆମର କମ୍ପାନୀ ହଉ କି ଆମର ସରକାରୀ ହଉ କି ବେସରକାରୀ ହଉ, ଯେଉଁ କାମ କରୁଛନ୍ତି ଏସବୁ, ତେଣୁକରି ୟାକର ପଦକ୍ଷେପ ସାର୍ମାନେ ନିଅନ୍ତୁ।
ଧନ୍ୟବାଦ।
ରହିଲେ।
ଆଉ ଫାଷ୍ଟ ଅଠାଟା ଦେଇଥାନ୍ତା, ଅଠା ଦେଇକିରି ଭଲ ଭାବରେ ଦେଇଥାନ୍ତା ଅଠାଟା, ତାପରେ ପିଚୁ ମାରିଥାନ୍ତା, ତା ଉପରେ ଗୁଣ୍ଡଟା ଦେଇକି ଆଉ ଗୁଣ୍ଡରେ ମଡ଼େଇ ଦେଇଥାନ୍ତା, ହେଲେ ଭଲ ଗୋଟେ ପ୍ରକାର ରହିଥାନ୍ତା। ଆଉ ସେଟା ତ ସେ କଲା ନାହିଁ, ଜମା ଖାଲି କରିଦେଇକି ପଳେଇଛି। ସେ ଯାହା ଘରେ ନ ପହଞ୍ଚିଥିବ, ପିଚୁ ଉଠିଗଲାନି। ଆଉ ଲାଭ କ'ଣଟା ଏଠି ଆଉ?